କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଆଜି ସକାଳୁ ଚୟନିକା ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ପରେ ନାନା କଥା ଶୁଣିବାକୁ ମିଳୁଛି। ସାଧାରଣରେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ପରିବାର ପକ୍ଷରୁ ଫାଣ୍ଡିରେ ଏତଲା ଦିଆଯିବା ସୂଚନା ମିଳିଛି। ଭେଡ଼ା ପଞ୍ଚାୟତ ଭେଡ଼ା ସାଲେପୁର ଗାଁ ପାଟନଳୀ ଭିତରେ ଏହି ଅଜଣା ମହିଳାଙ୍କ ଶବ ପଡ଼ିଛି ବୋଲି ଗୁରୁବାର ସକାଳୁ ଖବର ମିଳିଥିଲା। ଏହି ଶବଟି ସେହି ସ୍ଥାନୀୟ ଅଞ୍ଚଳର ଜୈନିକା ବିଧବା ମହିଳାଙ୍କର ବୋଲି ଚିହ୍ନଟ ହୋଇଥିଲା। ଏହି ଅସ୍ୱାଭାବିକ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହେବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଥିଲା। ଘରେ ଏକୁଟିଆ ରହୁଥିବା ଏହି ମହିଳାଙ୍କୁ ହତ୍ୟା ପରେ କୁଆଡ଼େ ପଙ୍କ ଭିତରେ ଫିଙ୍ଗି ଦିଆଯାଇଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମହିଳାଙ୍କ କାନ ଓ ଗୋଡ଼ରେ କ୍ଷତ ସୃଷ୍ଟି ହେବା ଦେଖିବାକୁ ମିଳିଛି। 45 ବର୍ଷୀୟା ଅନ୍ନପୂର୍ଣ୍ଣା ମହାପାତ୍ର ନାମ୍ନୀ ଏହି ମହିଳାଙ୍କ ଦିଅର ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଥିଲା। ଗତକାଲି ସରସ୍ୱତୀ ଭସାଣି ଥିଲା। ଆଜି ଘରଠାରୁ ଅଳ୍ପ ଦୂରରେ ଏକ ପାଟନାଳ ଭିତରେ ଅନ୍ନପୂର୍ଣ୍ଣାଙ୍କ ମୃତଦେହ ପଡ଼ିବା ଓ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ଏହି ମୃତ୍ୟୁ ପଛରେ ଅନେକ ରହସ୍ୟ ଥିବା କୁହାଗଲେ ବି ପୋଲିସକୁ ଏଯାଏଁ କୌଣସି ଠୋସ୍ ସୁରାଗ ମିଳିନଥିବା କୁହାଯାଉଛି। ତେବେ ମାମଲା ନିରପେକ୍ଷ ତଦନ୍ତ ହେଲେ ଘଟଣା ଉପରୁ ପରଦା ହଟିବ ବୋଲି ଚର୍ଚ୍ଚା ଜୋର ଧରିଛି। ଅଳ୍ପଦିନ ତଳେ ଏହି ମହିଳାଙ୍କ ସ୍ୱାମୀ ସନ୍ତୋଷ ମହାପାତ୍ର ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହାପରଠୁ ଅନ୍ନପୂର୍ଣ୍ଣା ନିଜ ପରିବାର ଠାରୁ ପୃଥକ ହୋଇ ପ୍ରାୟତଃ ଏକୁଟିଆ ରହି ଆସୁଥିଲେ। ମୃତ ମହିଳାଙ୍କ ଦିଅର କିଶୋର ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ ଆଧାରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଓ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଆଗକୁ ଦେଖିବାକୁ ବାକି ରହିଲା ଏହି ମୃତ୍ୟୁର ରହସ୍ୟ ଭେଦ କରିବାରେ ପ୍ରଶାସନ କେତେ ଦୂର ସଫଳ ହେଉଛି। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ABC TV.